ସୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, କାଲି ଆମର ଭିଡ଼ିଓ ଆସିପାରିନଥିଲା। ତ ଆପଣ ମୋ ଭଏସ୍ ବି ଜାଣିପାରୁଥିବେ, ମତଲବ ମୋ ଦେହ ଟିକେ ଭଲ ନାହିଁ, ଥଣ୍ଡା ପ୍ରବଳ ହେଇଯାଇଛି। ତ ଆଜିର ଭିଡ଼ିଓ ବନେଇବାର ମକସଦ ହେଉଛି କି ମୁଁ ଗୋଟେ ପ୍ରଡ଼କ୍ଟ ଅର୍ଡ଼ର କରିଥିଲି ଆମାଜନରୁ, ଯେଉଁଟାକି ମୋତେ ଡେଲିଭର ହେଇଥିଲା 28 ତାରିଖରେ। ଠିକ୍ ଅଛି, ମୁଁ ଦେଖୁଛି ଆପଣଙ୍କୁ ଏଇଟା। ତ ଏଇଟା ହେଲା ସେଇ ପ୍ରଡ଼କ୍ଟ, ଯେଉଁଟାକି ମୁଁ ଆମାଜନରୁ ପରଚେସ୍ କରିଥିଲି। 1716 ଟଙ୍କା ପଡ଼ିଥିଲା ମୋତେ ଏଇଟା। ଆଉ ଭିତରେ କ'ଣ ଅଛି, ମୁଁ ଆପଣଙ୍କୁ ନିହାତି ଖୋଲିକି ଦେଖେଇବି ବର୍ତ୍ତମାନ। ତାପରେ ଫୁଲ୍ ଷ୍ଟୋରିଟା କ'ଣ ହେଇଛି, ମୁଁ ଆପଣଙ୍କୁ କହିବି। ତ ସାଙ୍ଗମାନେ, ଯେମିତିକି ଆପଣ ଦେଖିପାରୁଥିବେ, ଏଇଟା ପ୍ରାଇସ୍ଟା ଅଛି ବର୍ତ୍ତମାନ ଏଇଠି 1716 ଟଙ୍କା ଲେଖା ହେଇଛି। ତ ଏଇଟା ଗୋଟେ ମୋର ଥିଲା ଆଇପ୍ୟାଡ଼୍ର ଟଚ୍ ପ୍ୟାଡ଼୍ଟା ମୁଁ ଅର୍ଡ଼ର କରିଥିଲି, ଯେଉଁଟାକି ମତଲବ ମୁଁ ଚାରିଟା ପାଞ୍ଚଟା ସପ୍ ବୁଲିଲା ପରେ ପାଇଲିନି। ସେଥିପାଇଁ ମୁଁ ବାଧ୍ୟ ହେଇକି ଅନଲାଇନ୍ରେ ହିଁ ଅର୍ଡ଼ର କରିଥିଲି। ତ ଏମିତି ସ୍କାମ୍ ହେଇଯିବ ବୋଲି ମୋ ସାଙ୍ଗରେ ମୁଁ ଜାଣିନଥିଲି କେବେ ବି। ତ ମୁଁ ଆଗକୁ ଆଗେ ଖୋଲିକି ଆପଣଙ୍କୁ ଦେଖେଇ ସାରେ, ତାପରେ ମୋ ସାଙ୍ଗରେ କ'ଣ ସ୍କାମ୍ ହେଇଛି ଆଉ ଆମାଜନ୍ କ'ଣ ସ୍କାମ୍ କରିଛି ମୋ ସାଙ୍ଗରେ, ମୁଁ ଆପଣଙ୍କୁ ନିହାତି ଡିଟେଲ୍ସରେ ଜଣେଇବି ଏଇ ଭିଡ଼ିଓରେ। ତ କଣ୍ଟିନ୍ୟୁ ହେଇକି ରୁହନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ରହିଲା ସେଇ ଟଚ୍ ପ୍ୟାଡ଼୍, ଯେଉଁଟାକି ମୁଁ ଆପଣଙ୍କୁ କହିଲି ଭିଡ଼ିଓରେ। ତ ମୁଁ ଏଇଟାକୁ ଅର୍ଡ଼ର କରିଥିଲି ଆମାଜନରେ 1716 ଟଙ୍କା ଦେଇକି। ଆପଣ ଦେଖିପାରୁଥିବେ, ପୁରା ନୂଆ କଣ୍ଡିସନରେ ଅଛି, ପୁରା ନୂଆ, କିଛି ବି ପ୍ରୋବ୍ଲେମ୍ ନାହିଁ, ପୁରା ନୂଆଟେ। ତ ୟାର ପ୍ରୋବ୍ଲେମ୍ ହେଲା, ୟା ପଛଆଡ଼େ ଗୋଟେ ଗ୍ଲୁ ଥାଏ, ଯେଉଁଟାକି ଆମର ଡିସପ୍ଲେକୁ ଚିପକିକି ରଖେ। ତ ତାକୁ ମୁଁ ନେଇକି ଯେତେବେଳେ ଦେଖେଇଲି ମୋବାଇଲ୍ ସପ୍ରେ, ସେ ଭାଇ ଜଣକ କହିଲେ କି ୟା ଦେହରେ ସେ ଗ୍ଲୁଟା ନାହିଁ, ତ ଏଇଟା ଲାଗିପାରିବନି, ତୁମେ ୟାକୁ ରିଟର୍ଣ୍ଣ କରିଦିଅ, ମୁଁ ମୋର ଅଲଗା ଆଣିକି ଲଗେଇଦେବି। ତ ମୁଁ ବି ସେଇଆ କଲି, ମୁଁ ଆକୁ ରିଟର୍ଣ୍ଣ କରିଦେଲି। ତ ଏଇଟା ମୋତେ ଡେଲିଭର ହେଇଥିଲା 28 ତାରିଖ ଦିନ, ମୁଁ ଆକୁ ରିଟର୍ଣ୍ଣ କଲି 6 ତାରିଖ ଦିନ। ମୋର 10 ଦିନ ଥିଲା ରିଟର୍ଣ୍ଣ ଡେଟ୍, ଗ୍ୟାପ୍ ଥିଲା। ତ ରେଷ୍ଟ 4 ଦିନ ଯେଉଁ ମୁଁ ରିଟର୍ଣ୍ଣ କରିଦେଲି, ମୋର ରିକ୍ୱେଷ୍ଟ ଆପ୍ରୁଭ୍ ବି ହେଇଗଲା। ଯେ ସେଲର୍ ଯିଏ ଆମାଜନ୍ର ଯିଏ, ମୁଁ ଯେଉଁଠୁ ଆଣିଥିଲି ଏଇଟା, ତ ସିଏ ଆପ୍ରୁଭ୍ ବି କରିଦେଲେ ରିକ୍ୱେଷ୍ଟଟାକୁ। ତ ତାପରେ କ'ଣ ହେଇଛି ନା, ଯେଉଁ 4 ଦିନ ରହିଲା, ତ 4 ଦିନ ଯାକ ସେ ଯେଉଁ ତାଙ୍କର ଯିଏ ଡେଲିଭରି ବୟ ସିଏ ଆସୁଛି, କିନ୍ତୁ ସିଏ ଏଇ ଯେଉଁ ଜିନିଷଟାକୁ ସେ ନ ନେଇକି ରିଟର୍ଣ୍ଣଟାକୁ କ୍ୟାନସେଲ୍ କରିଦେଇକି ପଳଉଛି, ପିକଅପ୍ଟାକୁ କ୍ୟାନସେଲ୍ କରିଦେଇକି ପଳଉଛି। ତ ମୁଁ କାଲି କଥା ହେଲି ଯେତେବେଳେ କଷ୍ଟମର୍ କେୟାରରେ ଫୋନ୍ କରିକି, ତ ସିଏ ବି ସେଇ କଥା କହିଲେ କି ତୁମେ ଟେନସନ୍ ନିଅନି, ଆମେ ନିହାତି ତୁମକୁ ସାହାଯ୍ୟ କରିବୁ, ତ ତୁମର ଯାହା ବି କିଛି ପ୍ରୋବ୍ଲେମ୍ ହେଇଛି ଆମେ ସର୍ଟ ଆଉଟ୍ କରିଦେବୁ। ତ ଗଲା କାଲି ମୋର ଲାଷ୍ଟ ଡେଟ୍ ଥିଲା, ସରିଗଲା। ବର୍ତ୍ତମାନ ଆକୁ ନେଇକି ମୁଁ କରିବି କ'ଣ? ଦୋକାନ ତ ମନା କରିଦେଲା, ସେ ଲଗେଇ ପାରିବନି, ଏଇଟା ହେବନି। ତ ମୁଁ ରିଟର୍ଣ୍ଣ ମାରିଥିଲି, ମୋର 1700 ମୋର ବର୍ତ୍ତମାନ ପାଣିରେ ପଳେଇଲା। ତ ଏଇଟା ରଖିକି କରିବି କ'ଣ? ତ ଯେମାନେ ବି ଟିକେ ଅର୍ଡ଼ର, ମତଲବ ମୁଁ ଆଗରୁ ଏଇଥିପାଇଁ ଆମାଜନ୍ ଉପରେ ଟ୍ରଷ୍ଟ କରେନି କେବେ, ତାର ଦୁନିଆ ପଲିସି ଅଛି। ତ ତାପରେ ଦେଖନ୍ତୁ, ମୋତେ ଗୋଟେ ଜିନିଷ ଡାଉଟ୍ ଲାଗିଥିଲା, ମୁଁ ଚାହିଁଥିଲେ ଭିଡ଼ିଓ କରିଥାନ୍ତି, ବଟ୍ ମୁଁ କଲିନି, ସେଇଟା ମୋର ଗୋଟେ ସବୁଠୁ ବଡ଼ ଭୁଲ। ତ ଆମାଜନ୍ ଯେତେବେଳେ ଆପଣ ଲକ୍ଷ୍ୟ କରିଥିବେ, ଯେମିତି ଫ୍ଲିପକାର୍ଟରେ ଆସିଲେ ତା'ର ଯେମିତି ଏଇ ଖୋଳଟା, ଯେମିତି ଏଇଟା ଫ୍ଲିପକାର୍ଟର ଗୋଟେ ଆସିଥିଲା ପାର୍ସଲ୍ ବକ୍ସଟା, ଯେମିତି ତା'ର ଏଠି ବ୍ରାଣ୍ଡିଂ ଷ୍ଟିକର ସବୁ ଅଛି ଏଇଠି, ଫ୍ଲିପକାର୍ଟ ପ୍ଲସ୍ ସବୁ ତାର ଏମିତି ଯେମିତି ଲେଖା ହେଇଛି। କିନ୍ତୁ ଏଠି ଆମାଜନର ଏ ଅକ୍ଷର ବି ନାହିଁ। ଆପଣ ଦେଖିପାରୁଥିବେ, ଆମାଜନର ଏଠି ଆପଣ ଏ ଅକ୍ଷର ବି ପାଇବେନି। ଏଇଟା କେଉଁ ସାଇଟ୍ରୁ ଆସିଛି, କେଉଁଠୁ ଆସିଛି, କିଛି ନାହିଁ। ବଟ୍ ଯେହେତୁ ମୁଁ ଆମାଜନରୁ ହିଁ ପରଚେସ୍ କରିଥିଲି, ତ କିଛିଟା ସ୍କ୍ରିନସଟ୍ ମୁଁ ଆପଣଙ୍କୁ ଦେଇଦେବି ଏଇ ଭିଡ଼ିଓରେ, ଆପଣ ଦେଖିପାରୁଥିବେ ଯେମିତିକି ସ୍କ୍ରିନ୍ରେ। ତ ଏଇଟା ମୁଁ ଆମାଜନରୁ ହିଁ ଆଣିଥିଲି, ଫ୍ଲିପକାର୍ଟ ନଥିଲା ଏ ଜିନିଷଟା। ତ ସେଇଥିପାଇଁ ଯେହେତୁ ଅଛି ଆମାଜନରେ, ତ ମୁଁ ନେଇ ଆସିଲି। ବଟ୍ ପରେ ସେ ଦୋକାନୀ ମନା କଲା ପାଖରୁ ମୁଁ ତାକୁ ରିଟର୍ଣ୍ଣ ମାରିଦେଲି, କିନ୍ତୁ ଏଇଟା ପିକଅପ୍ ହେଲାନି, ତା ଡେଟ୍ ବି ସରିଗଲାଣି। ଏଇଟା ବର୍ତ୍ତମାନ ରଖିକି କରିବି କ'ଣ? ଏଇ ଯେଉଁ ଟଚ୍ ପ୍ୟାଡ଼୍ଟା ଆଉ ତ କିଏ ଦୋକାନୀ ପାରିବେନି, because ମୁଁ ଯେଉଁଠି ନେଇକି ଆସିଲି ସେଟା ଗୋଟେ ବଡ଼ ଦୋକାନଟା, ତାଠୁ ବଡ଼ ଦୋକାନ କେହି ନାହାନ୍ତି ବୋଧେ ସେଇ ଏରିଆରେ। ତ ମୁଁ ଏଇଟା ରଖିକି କରିବି କ'ଣ? ଯଦି ଏମିତି କିଛି ଇନସିଡେଣ୍ଟ ଆପଣଙ୍କ ସହ ହେଇଛି, ତାହେଲେ ଆପଣ ନିହାତି କମେଣ୍ଟ ବକ୍ସରେ ମୋତେ ଜଣାଇବେ। ବଟ୍ ଆମାଜନ୍ ଉପରେ ଯେଉଁ ଟ୍ରଷ୍ଟଟା ଥିଲା, ଆଉ ସେଟା ନାହିଁ। ବହୁତ ବହୁତ ବଡ଼ ସ୍କାମ୍ ହେଇଗଲା ଗାଇସ୍। 1700 ଟଙ୍କାର ଚୁନା ଲାଗିଗଲା ମୋତେ, ଫୁଟା କିସ୍ମତ। ହଉ, ଆକୁ ବର୍ତ୍ତମାନ ଗୋଟେ ଜିନିଷ ହିଁ କରାଯାଇପାରିବ, ଆକୁ ନେଇକି ଆଉ ଗୋଟେ ସପ୍ରେ ଦେଖେଇବି। ଯଦି ସେ କହିଲା ଲାଗିଯିବ ତ ଭଲ କଥା, ଯଦି ସେଇ ମନା କରିଦେଲା ତାହେଲେ ଭାଇ 1700 ଟଙ୍କା ପାଣିରେ ପଳେଇବ। ତ ଏଇ ହେଲା କଥା। ତାପରେ ଷ୍ଟେ ନେଇକି ରୁହନ୍ତୁ ଭିଡ଼ିଓରେ, ଆଉ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ତ ଭିଡ଼ିଓ ଆମର ରେଗୁଲାର ଆସିବ, କିଛି କଥା ନାହିଁ। ଆମର ଭିଡ଼ିଓ ଏଥର ରେଗୁଲାର ଆସିବ ଗାଇସ୍। ତ କିଛିଟା ପ୍ରୋବ୍ଲେମ୍ ଥିଲା ଯେଉଁ ଚ୍ୟାନେଲ୍, ଆପଣଙ୍କୁ ଯେମିତି ମୁଁ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ, ତ ଷ୍ଟ୍ରାଇକ୍ ଆସିଥିଲା, ସେଇଟା ହଟିଗଲା। ତାପରେ ମୋ ଦେହଟା ବି ଠିକ୍ ଟାଇମ୍ରେ ଖରାପ ଥିଲା, ତ ସେଥିପାଇଁ ମୁଁ କାଲି ଭିଡ଼ିଓ ଆଣିନାହିଁ, ଆଜି ସେଥିପାଇଁ ଭିଡ଼ିଓ କରୁଛି। ତ ସପୋର୍ଟ କରି ଚାଲନ୍ତୁ, ଏମିତି ଆମେ ଆଗକୁ ବଢ଼ିବା। ମେଘ ଉଠେଇଛି ବହୁତ ଜୋରସେ ବାହାରେ। ମୁଁ ଆପଣଙ୍କୁ ବର୍ତ୍ତମାନ ନେଇକି ଆମ ଛାତ ଉପରେ ଦେଖେଇବି, ଏଟା ହେଲା ଆମ ଗାଁର ଭିୟୁଟା କେମିତି। ଠିକ୍ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଛି 5ଟା।
ତ ମେଘ ଉଠେଇଥିଲା, ବଟ୍ ଏବେ ଆକାଶଟା ପୁରା କ୍ଲିନ୍ ଜଣାପଡ଼ୁଛି। ଦେଖନ୍ତୁ, ଏଇଟା ହେଲା ଆମ ଘର ଛାତ ଉପର ଭ୍ୟୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି ଥିଲା, ତ ବିଶେଷ କିଛି ନାହିଁ। ତ କେମିତି ଲାଗିଲା ଭିଡ଼ିଓ? ଯଦି ବି କିଛି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ। ଆଜି ବି ନୂଆ ଥାଆନ୍ତି ଚ୍ୟାନେଲରେ, ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଏମିତି ଆମେ ଆଗକୁ ଆଗକୁ ନିହାତି ଭିଡ଼ିଓ ଆଣିବା, କଣ୍ଟିନ୍ୟୁ କରିବା, କଣ୍ଟିନ୍ୟୁ କରିବାକୁ ଚେଷ୍ଟା କରିବା। ବାସ୍, ଆପଣ ଏମିତି ସପୋର୍ଟ କରି ଚାଲନ୍ତୁ ଆଉ ଆମେ ଏମିତି ଆଗକୁ ବଢ଼ିବା। ତ ଫ୍ରେଣ୍ଡସ୍, ରହିଲି, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତାହେଲେ ଟାଟା, ବାଇ ବାଇ, ଜୟ ଜଗନ୍ନାଥ।